ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ CHSE Odisha +2 exam 2024 ଦେଇଛନ୍ତି, ସେମାନଙ୍କର ରିଜଲ୍ଟ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। କେବେ ଆସିବ, ଭିଡ଼ିଓ ଶେଷରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଜାଣିବା, ରିଜଲ୍ଟ ଆସିଲା ପରେ ଆପଣ କିପରି ସହଜରେ ରିଜଲ୍ଟ ଦେଖିବେ ଆପଣଙ୍କର +2 exam result, arts, science, commerce, ଭୋକେସନାଲର। ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେଇଯିବ, ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଏଇ ପୋଷ୍ଟ ଲିଙ୍କ୍ ଦେଇଦେଉଛି। ଆପଣ ସେଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ଏଇ ପୋଷ୍ଟକୁ ଆସିବେ। ଆସିଲା ପରେ ତଳକୁ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ପାଇଯିବେ ଅଫିସିଆଲ ଲିଙ୍କ, ଯାହାକି ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ପୋଷ୍ଟକୁ ଆସିଲା ପରେ ତଳକୁ ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଆପଣ ଏଠାରେ ପାଇଯିବେ "Click here for Odisha +2 Arts result 2024, click here." Click here ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ଏଇ ଅଫିସିଆଲ ୱେବସାଇଟ୍କୁ ଆପଣ ଆସିବେ, odisharesults.nic.in। ଏଇ ୱେବସାଇଟ୍କୁ ଆସିବେ। ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେଇଯିବ, ଏଇ ୱେବସାଇଟ୍ରେ ଆପଣ ଲିଙ୍କ ପାଇଯିବେ। ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣଙ୍କର ରିଜଲ୍ଟ। ତାପରେ ଦେଖନ୍ତୁ, ଆପଣ ଜାଣିବାକୁ ଚାହୁଁଥିବେ କେବେ ସୁଦ୍ଧା ଆପଣଙ୍କ ରିଜଲ୍ଟ ଆସିବ। ଆପଣଙ୍କ ରିଜଲ୍ଟ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲେଟେଷ୍ଟ ଇନଫର୍ମେସନ୍ ଅଛି, ଆପଣଙ୍କ ସେକେଣ୍ଡ ୱିକ୍ ଅଫ୍ ମେରେ ଆସିବାର ବହୁତ ସମ୍ଭାବନା ଅଛି। ଏହିପରି ଭାବରେ ଜାଣିପାରିଲେ ଆପଣ କିପରି ଭାବରେ ଚେକ୍ କରିପାରିବେ ଆପଣଙ୍କ ରିଜଲ୍ଟ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ପୋଷ୍ଟକୁ ଆସି ଆପଣ ରିଜଲ୍ଟ ଚେକ୍ କରିପାରିବେ। ଆପଣଙ୍କ ରେଜଲ୍ଟ ସେକେଣ୍ଡ ୱିକ୍ ଅଫ୍ ମେ ସୁଦ୍ଧା ଆସିବାର ବହୁତ ସମ୍ଭାବନା ଅଛି। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।